ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ତେରେ ଚୀଜ ତୁଝେ ସଲାମ। ହେ ଈଶ୍ୱର, ଏ ଘର ବର ସଂସାର ପରିବାର ସବୁ କୁଛ ତୁ ହିଁ ଦେଇଛୁ ନା, ତ ମୁଁ କାହିଁ କହିବି? ଯଦି ମୋର କର୍ତ୍ତବ୍ୟ ମୁଁ କରିବି। ମତେ ପ୍ରଭୁ ଦୁଇଟି ସନ୍ତାନ ଦେଇଛୁ, ଏ ସନ୍ତାନର ମଣିଷ କରିବା ଦାୟିତ୍ୱ ମୁଁ କର୍ତ୍ତବ୍ୟ କରିବି ଆପଣଙ୍କର, ମୋ ହାତରେ କିଛି ନାହିଁ। ଯଦି ମୋ ଘର ଅଶାନ୍ତି ଅଛି, ପ୍ରତ୍ୟେକ ଆଜିକାଲି ଘରେ ଅଶାନ୍ତି ଅଶାନ୍ତି, ପ୍ରଭୁ ସେ ଭାବେ କାହିଁ ଏ ଘରଟା ମୋର, ମୋର ଅଧିକାରରେ ଚଳିବ, ମୋ କଥାରେ ଚଳିବ। ତେଣୁ ହେ ଈଶ୍ୱର, ମୁଁ କର୍ତ୍ତବ୍ୟ କରିବି। ହେ ପାଳନହାର, ତ ଆପଣ ପାଳନ କରୁଛନ୍ତି। ମୋର ତ ଏକ ନିଶ୍ୱାସ ମୁଁ ନଉଛି, ଛାଡ଼ିବି, ପୁଣି ଯେ ନ ନେବି ରହିପାରିବିନି। ତେଣୁ ମାନ୍ୟବର ନିବେଦନ ଏତିକି, କୋଇଲାକୁ ଧଳା କରିପାରିବ, କୋଇଲା ଧଳା ହବ କଣ? ନିଶ୍ଚିତ ହବ ଧଳା, ଆଗ ଲାଗିଲେ ହିଁ ଧଳା ହବ। ଆଉ ମଣିଷ ତ୍ୟାଗ କଲେ ହିଁ ପରମାତ୍ମାକୁ ପାଇପାରିବ, ଶାନ୍ତି ପାଇପାରିବ। କେବେ ପରୀକ୍ଷା କରି ଦେଖ ନା, ପରୀକ୍ଷା କରିକି ଦେଖ। ଲୋକ କହନ୍ତି ଆଉ ମୁଁ ମୁଣ୍ଡ ନ ପୁରିଲେ ହବନି। ଆରେ ବେକାର କି ବାତ। ଅନେକ ଲୋକ କହନ୍ତି ମୁଁ ମୁଣ୍ଡ ନ ପୁରିଲେ ହବନି, ମିଛ କଥା। ତୁମେ ନଥିଲା ପୂର୍ବରୁ ମଧ୍ୟ ଦେଶ ଥିଲା, ପୃଥିବୀ ଥିଲା, ଏ ବିଶ୍ୱ ଥିଲା। ତମେ ନଥିଲା ବେଳେ ମଧ୍ୟ କାମ ଥିଲା। ତମ ଜେଜର ଜେଜର ଗଲେଣି କେତେ, ଅନେକ ରଜା ରାଜ ଗଲେଣି, ଅନେକ ମନ୍ତ୍ରୀ ଗଲେଣି, ଚାଲିଛି ଦେଶ, ବନ୍ଦ ହେଇନି। କୋଉ କାରଣ? ସୂର୍ଯ୍ୟ ଉଦୟ ବନ୍ଦ ହେଇଛି, ଚନ୍ଦ୍ରମା ଉଦୟ ବନ୍ଦ ହେଇଛି, ଏ ଦେଶରେ କୌଣସି କାମ ବନ୍ଦ ହେଇଛି? ତମ ଘରର କାମ ଠିକ, ତମକୁ ମୁଁ 15 ଦିନ ଯିବିନି, ତମ ଘରେ କି ଉପାସ ମରିଗଲା? ଗଲତ। ହଁ, ସଂସାରୀ ଯିଏ ପୁରା ଜଗଡ଼ ଗୋଟା ଅଛନ୍ତି ପିଓର ସଂସାରୀ। ପିଓର ସଂସାରୀ କୋଉମାନେ ନା କିଛି ବୁଝନ୍ତିନି ସେମାନେ, ଖାଲି କମେଇବା, ଖାଇବା, ମରିଯିବା, ଏ ହେଲା ପିଓର ସଂସାରୀ। କିଛି ଲୋକ ପିଓର ସଂସାରୀ, ସେମାନେ ଭାବନ୍ତି କେବଳ ଆମେ କମେଇବା, ଖାଇବା, ମରିଯିବା। ଭାଇ, ମଣିଷର ଅର୍ଥ ନୁହଁ କମେଇବା, ଖାଇବା, ମରିଯିବା। ଏ ପଶୁ ମଧ୍ୟ କମଉଛି, ଖାଉଛି, ମରିଯାଉଛି। ତମେ କହିବ ଆଜ୍ଞା ପଶୁ କେମିତି କମଉଛି? ହଁ, ସର୍କସରେ ମଧ୍ୟ ପଶୁ କମଉଛି, ପୋଲିସ ପାଖରେ କୁକୁର ମଧ୍ୟ କମଉଛି, ଚୋର ଧରୁଛି, ରୋଜଗାର ତାଙ୍କର ବି ପ୍ରମୋସନ ଅଛି, ପେନସନ ବି ଅଛି। ତେଣୁ ମାନ୍ୟବର ନିବେଦନ ଏତିକି, ଯଦି ଆମେ ତ୍ୟାଗ, ସବୁ କୁଛ ତେରା ପ୍ରଭୁ, ମୁଁ କେବଳ କର୍ତ୍ତବ୍ୟ କରିବି। ଚାଷୀ ହଳ କରିଦଉଛି। ମଣିଷ ପାଖରେ ଆଜିକାଲି ଭାଇ, ଆଜିକାଲି ଦିଟି ଜିନିଷ ନାହିଁ, ସନ୍ତୋଷ ଆଉ ସବର, ଏ ଦିଟା ନାହିଁ। ଚାଷୀ ହଳ କରିଦେଲା, ହଳ କଲା ପରେ ବିହନ ଦୋକାନରୁ ଆଣିଲା। ଦୋକାନୀ ଭାଇ ପଚାରିଲା, ଭାଇ, ଏ ଭାଇ, ଏ ବିହନ ଭଲ ବିହନ ଦିଅ, ମୁଁ ବିହନ ପକେଇବି, ମୋର ଫସଲ ହବ। ଦୋକାନୀ ଦେଇଦେଲା, ପକେଇଦେଲା ବିହନ, ଭଲ ହବ ତ? ନା ହଁ। ଅପେକ୍ଷା କରି ରହିଲା, ଗଜା ହେଲା, ଗଛ ହେଲା, ମଞ୍ଜି ହେଲା ବା ଫଳ ଯୋ ବି ହେଲା, ଫସଲ ଭଲ ଭାବେ ହେଲା। ସେତେବେଳେ ଭାବିଲେ ହଁ ଠିକ, ଇଏ ଠିକ, ଏ ମଞ୍ଜି ଠିକ, ଏ ବିହନ ଠିକ, ଏ ଦୋକାନୀ ଭାଇ ଠିକ ଲୋକ। ମାନ୍ୟବର, ଅପେକ୍ଷା କଲା ନା ନାହିଁ? ଗୋଟେ ସନ୍ତାନ ପେଦା ହବା ପାଇଁ ମଧ୍ୟ 9 ମାସ 9 ଦିନ ଲାଗେ, ତ ସ୍ୱାମୀ ବା ପରିବାର ଲୋକ ଅପେକ୍ଷା କରୁଛ ନା ନାହିଁ? ତେଣୁ ଭାଇ, ଏ ଦୁନିଆ ଦିଟି ଜିନିଷ ଅଭାବ, ଏକ ହେଲା ସନ୍ତୋଷ, ଦୁଇ ହେଲା ସବର। ଅପେକ୍ଷା କରିବା କମିଗଲାଣି। ଆମେ ଭଗବାନଙ୍କୁ ଡାକୁଛୁ, ଆମେ କହୁଛୁ ସବୁଠି ଆମେ ଅପେକ୍ଷା କରିବୁ। ଦୋକାନୀ ଭାଇ କହିଲା ବିହନ ନେ, ହବ ନିଶ୍ଚିତ, ଆମେ ଅପେକ୍ଷା କରି ରହୁଛୁ। ସନ୍ତାନ ହବ 9 ମାସ 9 ଦିନ, ଆମେ ଅପେକ୍ଷା କରି ରହୁଛୁ, ଆମେ ଜାଣିଛୁ, ଅପେକ୍ଷା କରି ରହୁଛୁ, ଭରସା ରଖିଛୁ, ଦୋକାନ ଉପରେ ରଖିଛୁ, ମକାନ ଉପରେ ରଖିଛୁ, ବିଭିନ୍ନ ବ୍ୟକ୍ତିମାନଙ୍କ ଉପରେ ଭରସା ରଖିଛୁ, କିନ୍ତୁ ଭଗବାନ ଉପରେ ଭରସା ନାହିଁ ଯେ ଆମେ ତ୍ୟାଗ କରିଦେଲେ ସେ ଆମର ସବୁ କୁଛ କରିଦବ, ଏଇ ଭରସା ରଖନ୍ତୁ। ତେଣୁ ମାନ୍ୟବର ନିବେଦନ ଏତିକି, ତମେ ଦୋକାନ ଉପରେ ଭରସା କରୁଛ, ଡକ୍ଟର କହୁଛି ଶୋଇପଡ, କଣ ହବ ଜାଣି ହବନି, ଡକ୍ଟର କହୁଛି ଶୋଇପଡ, ଏନେସ୍ଥେସିଆ ଦିଆହେଲା ଅପରେସନ କରିବା ପାଇଁ, ତ ଆମେ ବେଡରେ ଶୋଇଗଲୁ, ଭରସା ଛାଡ଼ିଦେଲୁ, କଇଁଚି ହାତରେ, ଡକ୍ଟର ଉପରେ ଭରସା କରିଦେଲୁ, ଠିକ। ଟାବଲେଟ ଖାଉଛୁ, ତାର ଏକ୍ସପାୟାର ଡେଟ୍ ହେଇଗଲା, ଆମେ ଜାଣିନୁ, ଭରସା କରି ଖାଇଗଲୁ। ଟିକେ ତାପରେ ଭରସା କରି ଡାକୁନ। ହଁ, ମୁଁ ତମକୁ କହିନି, ତମେ ତ ସୁନା ପିଲା, ବସି କୀର୍ତ୍ତନ କରୁଛ, ଭଜନ କରୁଛ। ଯୋଉମାନେ ପିଓର ସଂସାର ତାଙ୍କୁ କହୁଛି, ତାପରେ ଟିକେ ଭରସା କର ଯେ ଆମେ କହୁଛୁ, ପଣ୍ଡିତ ମାନେ କହୁଛନ୍ତି, ମହାତ୍ମା ମାନେ କହୁଛନ୍ତି ଯେ ହରି ଶରଣକୁ ଆସ, ଭଗବତ ଶରଣକୁ ଆସ, ପ୍ରଭୁ ଶରଣକୁ ଆସ, ଭଗବାନଙ୍କୁ ଡାକ, ହରିକି ଡାକ, ସେ ତ କିଛି ନଉନି ଭାଇ। ମୁଁ କହେ ନା, ଭଗବାନ ଏଭଳି ଏକ ଚିଜ ନିଅନ୍ତି ଯୋଉଥିରେ ଅଗ୍ନି ଲାଗିନି, ଜଳ ଲାଗିନି।
ଫୁଲରେ ଜଳ ଲାଗିଛି, ଧୂପକାଠିରେ ଅଗ୍ନି ଲାଗିଛି, ଲଡୁରେ ଜଳ ଲାଗିଛି, ଅଗ୍ନି ଲାଗିଛି, ସବ ଲାଗିଛି। ଏକମାତ୍ର ଚିଜରେ ଅଗ୍ନି ଲାଗିନି କି ଜଳ ଲାଗିନି, ସିଏ ହଉଛି ଭକ୍ତି। ଡାକ ନା ତାକୁ। ତେଣୁ ମାନ୍ୟବର, ଏ ଦୁନିଆରେ ଏକ ଥାନ୍ତି ଆଧ୍ୟାତ୍ମିକବାଦୀ ସଂସାରୀ, ଯାହାକୁ ଗୃହସ୍ଥ ଆଶ୍ରମ କୁହାଯାଏ। ଆଉ ଭଗବାନଙ୍କ ମଧ୍ୟ ପ୍ରିୟ, ତମେ ଗୃହ ଭିତରେ ରହି ଆଶ୍ରମ କର, ଗୃହସ୍ଥ ଆଶ୍ରମ, ଗୃହ ଭିତରେ ରୁହ। ମୁଁ ତ କହିଛି ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ଗୃହ ଭିତରେ ରୁହ, ଭଗବାନଙ୍କର ହେଇକି ରୁହ। ଇଏ ତ ତ୍ୟାଗ ନା। ଗୃହ ଭିତରେ ରୁହ, ଭଗବାନର ହେଇକି ରୁହ। ଏ ଘର କାର? ତେରା ଏ। ଏ ସଂସାର ପ୍ରଭୁ ତୁ ହିଁ ଦେଇଛୁ, ଏ ସନ୍ତାନ ତୁ ହିଁ ଦେଇଛୁ, ତୋର ଦିଆ ହୁଆ ଦାନ। କିଏ କହିପାରିବ ଭାଇ? हल किसी ने देखा कल आए ना आए, କେହି ଦେଖିନାହାନ୍ତି। ତେଣୁ ମାନ୍ୟବର, ଆମେ ଗଡ଼ବଡ଼ି ହେଇଛୁ, ଦୁନିଆକୁ ଭରସା କରୁଛୁ। ମୁଁ ଆଧ୍ୟାତ୍ମିକବାଦୀ ମାନଙ୍କୁ କହୁନି, ଯୋଉମାନେ ପିଓର ସଂସାରୀ ସେମାନଙ୍କୁ ନିବେଦନ କରୁଛି, ଏବେ ବି ସମୟ ଅଛି ଭାଇ, ସୁଧୁରି ଯାଅ, ଭଗବାନଙ୍କ ଚରଣକୁ ପଳେଇ ଆସ। ଆରେ ତମେ ଯାହାକୁ ଭାବୁଛ ଖୁସିରେ ନା, କେହି ଖୁସିରେ ନାହାନ୍ତି। ଆଚ୍ଛା, ଧନୀବାନ ବ୍ୟକ୍ତିମାନେ ତରସୁଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି। ଆଚ୍ଛା, ବହୁତ ବଡ ନାମ ଯଦି କମେଇବା ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ହଁ, ଇଏ ସତ୍ୟ, ତମମାନଙ୍କ ଆଗରେ ନ ମାନି ପାରନ୍ତି ସେମାନେ। ଅନେକ ବ୍ୟକ୍ତିକି ଦେଖିଛୁ ଗିଡ଼ିଗିଡ଼ାନ୍ତି ରେ ଭାଇ, ତୁମମାନଙ୍କ ଆଗରେ ବହୁତ ଫୁଟାଣି ଦେଖାନ୍ତି, ତୁମମାନଙ୍କ ଆଗରେ ବହୁତ ଫୁଟାଣି ଦେଖନ୍ତି, ବହୁତ ଦାମୀ କାର ଚଢନ୍ତି, ବହୁତ ଫ୍ୟାସନ ହୁଅନ୍ତି, ବହୁତ ଧନୀବାନ ଅଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି। ଆଉ ତାର ଜ୍ୱଳନ୍ତ ପ୍ରମାଣ ସାକ୍ଷୀ, କାରଣ ସ୍ୱୟଂ ଆମ କାନରେ ଶୁଣିଛୁ, ସାରଥି ପାଖରେ ଗିଡ଼ଗିଡ଼ାନ୍ତି, ଶାନ୍ତିରେ ନାହାନ୍ତି। ଏକମାତ୍ର ଶାନ୍ତି ତା ଶରଣକୁ ପଳେଇ ଆସ। ତ ଶେଷରେ ମୁଁ ତାଙ୍କୁ ସେଇଆ କହେ, ଭାଇ ଦେଖ, ତୁମର ଯୋଉ ଇଲାଜ ନା, ତମର ଯୋଉ ଏଇ ଯୋଉ ଔଷଧ ନା, ଏ ଔଷଧ କେହି ଦେଇପାରିବେନି, ଜଣେ ହିଁ ଦେଇପାରିବ। ତା ଶରଣକୁ ପଳେଇଆ। ତମେ ଭରସା କରୁଛ ମେଡିସିନ ଉପରେ, ଭରସା କରୁଛ ଡକ୍ଟର ଉପରେ, ବାର୍ବରକୁ ବେକ ଦେଖେଇ ଦଉଛ, ଦାଢି କାଟିଲା ବେଳକୁ ବାର୍ବରକୁ ଦେଖେଇ ଦଉଛ, ସେଲୁନରେ ବସିକି ବିଶ୍ୱାସ କରୁଛ ଯେ ହଁ ଭାଇ, ମୋର ବିଶ୍ୱାସ ଅଛି, ଇଏ କାଟି ପାରିବ। ତ ଭରସା ତାପରେ କାହିଁ ରହୁନି? ତେଣୁ ମାନ୍ୟବର, ନିବେଦନ ଏତିକି, ଯୋଉମାନେ ପିଓର ସଂସାରୀ ସେମାନଙ୍କୁ ନିବେଦନ ଏତିକି, ଭାଇ ପୁରା ଫସିଯାଅ ନା। ଜୀବନରେ ତିନିଟା ରିଙ୍ଗ ମିଳେ, ରିଙ୍ଗ ମୁଦି, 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 ଆଙ୍ଗୁଠି, ରିଙ୍ଗ। ଜୀବନରେ ତିନିଟା ରିଙ୍ଗ ମିଳେ ମାନ୍ୟବର। ଏ ପିଓର ସଂସାର ବାଲା ପାଇଁ ପ୍ରବଚନ ଆଜି କରାହଉଛି, ଭକ୍ତଙ୍କ ପାଇଁ କହୁନି। ଆଜି ଭକ୍ତଙ୍କ ପାଇଁ ସତ୍ସଙ୍ଗ ନାହିଁ, ଆଜି ଭକ୍ତମାନଙ୍କ ପାଇଁ ସତ୍ସଙ୍ଗ ନାହିଁ, ପିଓର ସଂସାର ପାଇଁ ସତ୍ସଙ୍ଗ ଅଛି। ଭକ୍ତ ତ ସେ ଜାଣିଗଲେଣି, ଯେମାନଙ୍କ ଚକ୍ଷୁ ଖୋଲିଗଲାଣି, ଯେ ଜ୍ଞାନ ଚକ୍ଷୁ ଖୋଲିଗଲାଣି, ଥୋଡ଼ା ବହୁତ, ଥୋଡ଼ା ବହୁତ, ଅଳ୍ପ ବହୁତ ଜ୍ଞାନ ଚକ୍ଷୁ ଖୋଲିଲାଣି ଯେ ନାଇଁ, ମୁଁ ଆସି କିଛି ଦିନ ପାଇଁ ସୃଷ୍ଟିକି ଆସି ସଂସାର କରିବି, ସୃଷ୍ଟି ଦେଖିବି, ଶରୀର ଦେଖିଲି, ସଂସାର ଦେଖିବି, ପ୍ରଭୁ ତତେ ଡାକିବି, ବାସ୍। ପାଳନ ହାର ତୁ ପାଳନ କରିବୁ, ତାରନ ହାର ତାରିବୁ, ପାଳନ ହାର ପାଳନ କରିବୁ, ତାରନ ହାର ତାରିବୁ ତୁ, ମୋର କଣ ଯାଉଛି? ତେଣୁ ଭାଇ ତିନି ରିଙ୍ଗ ଥାଏ। ଏକ ରିଙ୍ଗ ଏନଗେଜମେଣ୍ଟ ରିଙ୍ଗ, ଦେଖା ଦେଖିରେ ମିଳେ, ଦେଖା ଦେଖିରେ ମିଳେ। ମୋ ଅପେକ୍ଷା ଅଧିକ ଜାଣିଥିବ ତମେ। ଏକ ରିଙ୍ଗ ମିଳେ ଦେଖା ଦେଖିରେ, ଏନଗେଜମେଣ୍ଟ ରିଙ୍ଗ। ଦୁସରା ଗୋଟେ ରିଙ୍ଗ ମୁଦି, ଆମର ମୁଦି ବ୍ରହ୍ମପୁର ସାଇଡରେ କହନ୍ତି ମୁଦି ହେଇଛି ଚପି, ତ ଇଂଲିଶରେ ମୁଁ କହୁଛି ରିଙ୍ଗ, ଓକେ, ଆଙ୍ଗୁଠି। ଏକ ହେଲା ଏନଗେଜମେଣ୍ଟ ରିଙ୍ଗ, ଯାହା ଅଳ୍ପ ବହୁତ ମିଳିସାରିଛି ତମମାନଙ୍କୁ, ଆଉ କାହାକୁ ମିଳିବାର ଅଛି ଆଗକୁ? ହଁ, ମିଳିସାରିଛି, କ୍ୟା ବାତ। ଦୁସରା ଆଉ ଗୋଟେ ମୁଦି ମିଳେ ଏନଗେଜମେଣ୍ଟ ରିଙ୍ଗ ପରେ, ଆଉ ଗୋଟେ ମିଳେ ମ୍ୟାରେଜ ରିଙ୍ଗ। ମ୍ୟାରେଜ ରିଙ୍ଗ ମିଳିନି? ଯାହା ପରେ ଥାଉ, ଆଗେ ଗୋଟେ ଚେନ୍ ମୁଦି ଦରକାର ନା ଜଇଁକି। ଆଉ ଏକ ମୁଦି ହେଲା ଏନଗେଜମେଣ୍ଟ ରିଙ୍ଗ, ଦୁସରା ରିଙ୍ଗ ମ୍ୟାରେଜ ରିଙ୍ଗ, ବାସ୍। ତାପରେ ମିଳିଗଲା ଆଉ ଗୋଟେ ରିଙ୍ଗ। ସେ ରିଙ୍ଗ ତ ଜୀବନ ଥିଲା ପର୍ଯ୍ୟନ୍ତ ସଫରିଂ ସଫରିଂ ହଉଥିବ, ଯୋଉଥିରୁ ତମେ ନା ମୁକୁଳି ପାରିବ କେବେ, ତେଣୁ ମାନ୍ୟବର, ଏବେ ବି ସମୟ ଅଛି। ଯଦି କାହାକୁ ଏନଗେଜମେଣ୍ଟ ରିଙ୍ଗ ମିଳିଯାଇଛି ଚଳିବ, ଦୁସରା ରିଙ୍ଗ ମିଳିଯାଇଛି ମ୍ୟାରେଜ ରିଙ୍ଗ ଚଳିବ। ଏ ସଫରିଂ ନା ଏବେଠୁ ଟିକେ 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 ଚେଞ୍ଜ କର। ଏବେଠୁ ହରିଶରଣକୁ ପଳେଇ ଆସ। ବହୁତ ସଫରିଂ ହେଲଣି। ପ୍ରକୃତରେ ଭାଇ, ପ୍ରକୃତ ସତ୍ୟ ମନେ ରଖିଥାଅ ଭାଇ, ପ୍ରକୃତ ସତ୍ୟ ମନେ ରଖିଥାଅ। ସେ ହିଁ ତମ ନିଜର, ସେ ହିଁ ତମ ସାଥ ଦବ। ସେଥିପାଇଁ ଭାଇ, ହୁଏତ ଆଗ ଜମାନାରେ ଆମେ ଶୁଣିଛୁ, ଘଣ୍ଟା ରେଡିଓ ସାଇକେଲ, ଘଣ୍ଟା ରେଡିଓ ସାଇକେଲ। ଆଜିକାଲି ତ ହେଲାଣି ଚାରି ଚକିଆ ଦବ। ଏବେ ତ ଗୋଟେ ବାହାଘରରେ ଜଣଙ୍କର ବ୍ୟବସ୍ଥା ହେଲା, କହିଲେ ଆଜ୍ଞା ଆମେ ପ୍ରଭୁଙ୍କ ପାଖରୁ, ଆଚ୍ଛା ପ୍ରଭୁଙ୍କ ପାଖ ଝିଅ ବାହାଘର କରିବ, ତାହେଲେ ଠିକ, ତାଙ୍କୁ ପଚାରେ କଣ ନିଆ କଣ ନବ? ନା ଆମକୁ ଗୋଟେ ଚାରି ଗୋଡ଼ିଆ ଦେଇଦେବେ। ଆଉ ମୁଁ କହିଲି ଚାରି ଗୋଡ଼ିଆ ମାନେ କଣ ଛେଳି? ଏ ଦୁନିଆ କିତନା ବେଇମାନ। ଚାରି ଗୋଡ଼ିଆ ମାନେ କାର। ମୁଁ କହିଲି ତମ ପୁଅ ନିଶ୍ଚିତ ଅଛି ବେକାର, ତେଣୁ ମାଗୁଛ କାର। ଖେ ଛୋଡ଼। ତେଣୁ ମାନ୍ୟବର, ନିବେଦନ ଏତିକି, ନିବେଦନ ଏତିକି, ଏକମାତ୍ର ଈଶ୍ୱର ହଉଛି ସତ୍ୟ। ତେଣୁ ଠିକ ଈଶ୍ୱରଙ୍କ କୃପାରୁ ତମକୁ ଚାହେ ତିନି ରିଙ୍ଗ ମିଳି ସାରିଲା, ଏବେ ତ ସମୟ ଅଛି, ଏବେ ଆଖି ଖୋଲିଗଲା, ଏବେ ସମୟ ଅଛି, ପ୍ରଭୁ ଚରଣକୁ ପଳେଇ ଆସ, ପ୍ରଭୁ ଶରଣକୁ ପଳେଇ ଆସ, ଆଉ ସିଏ ହିଁ ତମକୁ ସାଥ ଦବ, ସାଥ ଦେଇଛି। ବଡ ବଡ ଭୟଙ୍କର, ଆରେ ଦୁନିଆକୁ ଏ ସଂସାରୀ ବାଲା ଉପରେ ଭରସା ମତ କରୋ। ଯଦି ଭରସା କରିବ ପ୍ରଭୁ ଉପରେ ଭରସା କର। ମାନ୍ୟବର, ଇଏ ସତ୍ୟ। ତମ ପାଖରେ ଯେତେବେଳେ ନୋଟ ଥିବ, ସପଟ ଥିବ, ଜ୍ୟାକେଟ ଥିବ, ଲକେଟ ଥିବ, ଏସବୁ ତମ ନିଜର, ସବୁ ସାଥ ଦେବେ। ଯେତେବେଳେ ବିପଦର ଘଡି ଆସିବ ସେତେବେଳେ ତମକୁ କେହି ସାଥ ଦେବେନି, ସେତେବେଳେ ପରମାତ୍ମା ତମକୁ ସାଥ ଦେବ। ତ ଏଭଳି ବନ୍ଧୁକୁ କାହିଁକି ଛାଡୁଛ ମାନ୍ୟବର? ଏଭଳି ବନ୍ଧୁକୁ କାହିଁକି ଛାଡୁଛ? ପ୍ରମାଣ ଦେଖ, ପରୀକ୍ଷା କରିକି ଦେଖ, ପରୀକ୍ଷା କରିକି ଦେଖ, ପରୀକ୍ଷା କରିକି ଦେଖ। ତମେ ମିଛରେ କୁହ ତମ ବନ୍ଧୁବାନ୍ଧବକୁ ଜାଣି ଶୁଣି 6 ମାସକୁ ଆମେ ଦିବାଲିଆ ହେଇଗଲୁ, ଆମେ ବର୍ବାଦ ହେଇଗଲୁ, ଆମର କିଛି ନାହିଁ, ଆମକୁ ଖାଇବା ନାହିଁ, ପିନ୍ଧିବା ନାହିଁ, ବସ୍ତ୍ର ନାହିଁ, ଲୁଗା ନାହିଁ, ସବୁ କୁଛ ବେକାର ହେଇଗଲା। ଦେଖିବ ଧୀରେ ଧୀରେ ସବୁ ସାଇଡ ମାରି ପଳେଇବେ, କେହି ସାଥ ଦେବେନି। ଆଉ ଯୋଉମାନଙ୍କ ଉପରେ ଭରସାରେ ତାଙ୍କୁ ପଚାରିବନି, ଏ ଭାଇ ମତେ ଏମିତି, ତୁ ଟିକେ ଆଗରୁ କହିଲୁନୁ, ଟିକେ ଆଗରୁ କହିଲୁନୁ। ସିଏ ହଉଛି ସମ୍ପୂର୍ଣ୍ଣ 420, 420, 420। ଇଏ ସତ୍ୟ, ପରୀକ୍ଷା କରି ଦେଖ ନା। ତମ ବିପଦରେ ଯାଇକି ଭାଇ ଏମିତି ଏମିତି କଥା, ଭାରି ଅସୁବିଧା ପଡ଼ିଛି, କାଲି କୁଣିଆ ଆସିବାର ଅଛି, ଏମିତି ଏମିତି ଦବାର ଅଛି, ନିହାତି ହବନି, ତୁ ମତେ ନିହାତି ହବନି, ତୁ ଟଙ୍କା 2000 ମତେ ଯାହା ହେଲେ ଦେ। ଟିକେ ଆଗରୁ କହିଥିଲେ ହେଇଥାନ୍ତା, ମୁଁ ତ ଥିଲା ସେଟା କାଲି ଦେଇଥିଲି, କାଲି ଦେଇଥିଲି। ତେଣୁ ମାନ୍ୟବର, ଚ୍ୟାଲେଞ୍ଜ କରି କହୁଛି, ତାରି ଆଗରେ ତମେ 1000 ଟଙ୍କିଆ ଗଣି ଦେଇ ଯାଅ, 95, 96, 97, 98, ଓହୋ ଆଉ ଦିଟା ହେଲେ ହେଇଥାନ୍ତା, ଲକ୍ଷେ ଟଙ୍କାର ଦେରେ କାଲି ତମେ ଗଣି ଦେଇ ତ ସାଙ୍ଗେ ସାଙ୍ଗେ ନେଇଯାଉନୁ, ମୋ ପାଖରେ ଅଛି ମାମ୍ପୁ ଭାଇ। କିନ୍ତୁ ସେଇଠି ମୋ ମନରେ ଗୋଟେ ପ୍ରଶ୍ନ ଆସିଲା, ମନରେ ଗୋଟେ କଥା ଆସିଲା, ଭାଇ ଇଏ ସତ ଯେ ତୋ ପାଖରେ ଦାମୀ ଘଡ଼ି ଥିଲା ବେଳେ ନା ସମସ୍ତେ ତୋର ସାଥ ଦେବେ, ସାଥ ହେଇଯିବେ, ସାଥିରେ ରହିବେ, ସାଥ ଛାଡ଼ିବେନି। କିନ୍ତୁ ଯେତେବେଳେ ଘଡ଼ି ସନ୍ଧି ମୁହୂର୍ତ୍ତର ଘଡ଼ି ଆସିବ, ବିପଦର ଘଡ଼ି ଆସିଯିବ, ସେତେବେଳେ କେହି ସାଥ ଦେବେନି। ଯଦି ଦବ ଈଶ୍ୱର ଦେବେ। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ ବିପଦେ କେବଳ ଗୋବିନ୍ଦ ସାରଥି। ଏ ସଂସାରୀ ବାଲା ଭାଇ କ୍ଷମା କର ମାନ୍ୟବର, ମୁଁ କହୁନି ଏ ସଂସାରୀ ବାଲା ଖରାପ, ମୁଁ କହୁଛି ହଁ ପିଓର ସଂସାରୀ କଥା କହୁଛି, ତମ କଥା କହୁନି। ସଂସାରୀ ବାଲା ପିଓର ସଂସାରୀ, ପିଓର ସଂସାରୀ କୁହ ଭଗବାନ ଡାକ नहीं होगा। ଯଦି ପିଓର ସଂସାରୀ ଭଗବାନ ଡାକେ, ଇଏ ସତ୍ୟ, ଇଏ ସତ୍ୟ। ପିଓର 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 ସଂସାରୀ ଯଦି ଭଗବାନଙ୍କୁ ଡାକିବେ, କହିବେ କଲେ କଣ ମିଳିବ, ସେଠି ଗଲେ କିଛି ହଉଛି ନା ନାହିଁ, ତୁ କିଛି ପାଇଲୁ ନା ନାହିଁ, ତମର କିଛି ହେଲାଣି? ହେଲାଣି କଣ ହବ? ମୋର ତ ଦିଟା ତିନିଟା ହେଇଛି, ଆଉ କଣ ହବ? କିଛି ମାନେ ସେ ଷ୍ଟାଇଲ ମତେ ଆସୁନି। ଏବେ ତ 3-4 ଦିନ ତଳେ ଏକ ବ୍ୟକ୍ତି ବସିଥିଲେ, ପୁରା ଲାଲି ପାଚ ଉପରେ ବସିଗଲେ। ଆଉ ଜଣକୁ ପଚାରିଲେ, ସତରେ କ୍ଷୀର ଦଉଛି, କ୍ଷୀର ଦଉଛି? ଯଦି କ୍ଷୀରରେ ଚା କରି ମଧ୍ୟ ଦେଲେ କହିବି ସତରେ କ୍ଷୀର ନା ନାଲି ଚା। ତେଣୁ ମାନେ ଇଏ ଯୋଉ ବି ଇଏ ପିଓର ସଂସାର, ଇଏ ହେବେନି ୟାରେ, ଇଏ ସେମିତି। ତେଣୁ ଭରସା ଜଣଙ୍କ ଉପରେ ରଖ, ଭଗବାନ ଉପରେ ଭରସା ରଖ, ପ୍ରଭୁ ଉପରେ ଭରସା ରଖ, ସେ ସବୁବେଳେ ସାଥ ଦେଇ ଆସିଛି। ଭାଇ, ସତ କଥା କହିଲ, କେବେ ଟିକେ ନିଜକୁ ଚିନ୍ତନ କର। ଈଶ୍ୱର ତମକୁ ଦି ଆଖି ଦେଇଛି, ତମେ ଦି ଆଖିରେ ସବୁ କିଛି ଦେଖି ସାରିଲଣି। ପରମାତ୍ମା ତମକୁ ଦି ଚକ୍ଷୁ ଦେଇଛି, ଦି ଆଖିରେ ସବୁ ଦେଖିଲଣି, ଯାହା ଦେଖିବା କଥା ଦେଖିଲଣି, ଯାହା ନ ଦେଖିବା କଥା ବି ଦେଖିଲଣି। ଯାହାକୁ ଦେଖନ୍ତି ନାହିଁ ତାକୁ ବି ଲୁଚିକି ଦେଖିଛ, ତାକୁ ଡାଇରେକ୍ଟ ବି ଦେଖିଛ। ଯାହା ଦେଖିବା କଥା ଦେଖିଲ, ଯାହା ନ ଦେଖିବା କଥା ଦେଖିଛ। ଯୋଉ ଦୁଇ ଆଖିରେ ଏ ଦୁନିଆଠୁ ଆରମ୍ଭ କରି ସବୁ କିଛି ଦେଖି ସାରିଲଣି। ଦେଖିବା ପାଇଁ ମଧ୍ୟ ଦେଖି ଚାଲିଛ, ଦେଖିବା ପାଇଁ ମଧ୍ୟ ଇଚ୍ଛା କରି ଚାଲିଛ, ଇଚ୍ଛା ବି କରୁଛ, ଦେଖୁଛ, କିନ୍ତୁ ମାନ୍ୟବର କେବେ ଟିକେ ନିଜକୁ ଦେଖିଲଣି? ମୋର ନିବେଦନ ଏତିକି, ଆମେ ସତ୍ସଙ୍ଗ ଆସୁ, ପ୍ରଭୁର ଶରଣକୁ ଆସିଲୁ, ଆମେ ଜାଣିଲୁ ସତ୍ୟ କଣ, ଆମେ ଶରଣରେ ବସିଲୁ, ସତ୍ସଙ୍ଗରେ ବସିଲୁ। ମୁଁ ଚ୍ୟାନେଲ ଆଗରେ ମଧ୍ୟ ନିବେଦନ କରୁଛି, ଯୋଉମାନେ ଦେଖୁଥିବେ, ଈଶ୍ୱର ତୁମ ପରମାତ୍ମା ଦିଟା ବଡ ବଡ ଚକ୍ଷୁ ଦେଇଛନ୍ତି, ଢେବା ଢେବା ପୋଟଳ ରେଖା ଆଖି ଦିଟା ଦେଇଛନ୍ତି, ବଟାଡା ଭଳିଆ ଆଖି ଦିଟା ଦେଇଛନ୍ତି, ସବୁ କିଛି ଦେଖୁଛ, ଦୁନିଆକୁ ଦେଖି ସାରିଲଣି, ଫିଲ୍ମ ଦେଖି ସାରିଲଣି, ଘର ଦେଖି ସାରିଲଣି, ବମ୍ବେ ଦେଖି ସାରିଲଣି, ଆହୁରି ଇଚ୍ଛା ଅଛି କିଛି ଲୋକ କହୁଛନ୍ତି ଫରେନ୍ ଦେଖିବି, କିଛି ଲୋକ ବହୁତ କଥା ଦେଖି ସାରିଲେଣି, ନ ଦେଖିବା ଜିନିଷ ବି ଦେଖି ସାରିଲେଣି, ବହୁତ ଆଶା ମଧ୍ୟ ଦେଖିବା ପାଇଁ। କେବେ ନିଜକୁ ଟିକେ ଦେଖ, ନିଜକୁ ଟିକେ ଦେଖ, ନିଜ ଭିତରେ ଦେଖ, ଖୋକଳା କଣ କରିଛ, କଣ ଭୁଲ କରିଛ, କଣ ଖରାପ କରିଛ, ତମର ଭୁଲଟା କୋଉଠି, ନିଜକୁ ଟିକେ ଦେଖ କଣ କରିଛ ତମେ। ସେଥିପାଇଁ ତ ଗତ ରବିବାର କହିଲିନି, ସେଥିପାଇଁ ତ ଗତ ରବିବାର କହୁଥିଲି ଭାଇ, ସେ ପାଇଁ କହିଲି ଯେ ଦିନକୁ ଏମିତି ବିତାଅ, ଏମିତି ବିତାଅ ଦିନକୁ, ରାତିରେ ଶାନ୍ତିରେ ଶୋଇପାରିବ, ରାତି ଏମିତି ବିତାଅ ତାକି ସକାଳୁ ମୁହଁ ଦେଖିବା ପାଇଁ କାହାକୁ ଶର୍ମିନ୍ଦା ନ ହବା ଦରକାର। ତେଣୁ ମାନ୍ୟବର, ଆମେ ପ୍ରଭୁର ଲୋକ, ଆମେ ଈଶ୍ୱର ଲୋକ, ଆମେ ଜାଣିଛୁ ଦୁନିଆରେ ଯଦି କିଏ ସତ୍ୟ ସେ ହେଉଛି ଈଶ୍ୱର ସତ୍ୟ, ଭଗବାନ ସତ୍ୟ। ଏକ ବୁଢା ବିମାରୀ ପଡ଼ିଲା, ଏକ ବୃଦ୍ଧ ଲୋକ ବିମାରୀ ପଡ଼ିଲା, ଏକ ବୃଦ୍ଧ ଲୋକ ବିମାରୀ ପଡ଼ିଲା, ଜୀବନ ଯାଉନି, ମେଡିସିନ ଦିଆଗଲା, ବିଭିନ୍ନ ପ୍ରକାର ଔଷଧ ଟ୍ରିଟମେଣ୍ଟ ଚାଲିଲା, ବୁଢାର ଦେହ ସୁସ୍ଥ ହଉନାହିଁ, ପଡ଼ିଲା। ମାନ୍ୟବର କ୍ଷମା କର, ଚ୍ୟାନେଲ ଆଗରେ ମଧ୍ୟ ଯୋଉମାନେ ଦେଖୁଛ, ଇଏ ତମ ଜୀବନରେ ହେଇଛି ବା ତମ ପାଖ ପଡ଼ୋଶୀର ହେଇଛି ବା ଜାଣିଛ ତୁମେ, ମାନନ୍ତୁ ନ ମାନନ୍ତୁ, ସାରଥି ପ୍ରାକ୍ଟିକାଲ କଥା କହେ। ନିବେଦନ ଏତିକି ଭାଇ, ଏକ ବୁଢା ବିମାରୀ ପଡ଼ିଲା, ଆପେ ଆପେ ଦୁଇ ହେଇଯାଉଛି, ଆପେ ଆପେ ଲୁଗା ଖସି ଯାଉଛି, ଆପେ ଆପେ ଏକ ହେଇଯାଉଛି, ଆପେ ଆପେ ଏକ ହେଇଯାଉଛି, ଆଖିକି ଠିକ ସେ ଦୁଶୁନି, ସ୍ମରଣ ଶକ୍ତି ରହୁନି। କୁଣିଆ ମାନେ ଦେଖିବା ପାଇଁ ଆସିଲେ, କୁଣିଆ ମାନେ ଦେଖିବା ପାଇଁ ଆସିଲେ, ଅନେକଙ୍କ ଘରେ ହେଇଛି, କ୍ଷମା କର, ମୁଁ ତମକୁ କହୁନି, ତମ ପଡୋଶୀଙ୍କୁ କହୁଛି। କୁଣିଆ ମାନଙ୍କୁ ଚିହ୍ନି ପାରୁନି, ବାପା ଇଏ କିଏ ଚିହ୍ନିଲ ନା କିଏ, ଯିଏ ବି ଚିହ୍ନି ପାରୁନି। ବୁଢା ବହୁତ ଦିନ ପଡିଲା, ଜୀବନ ଯାଉନି, ସମସ୍ତେ ଥକି ଗଲେଣି, ସମସ୍ତେ ଖଟିଲେଣି, ସମସ୍ତେ ଖଟି ଖଟି ଥକି ଗଲେଣି। ଶେଷରେ ଚିନ୍ତା କଲେ, ହେ ଠାକୁରେ, ହେ ଠାକୁରେ, ଆଜ୍ଞା ଭଗବାନଙ୍କ ଜାଗା ଅନେକ କ୍ଷେତ୍ରରେ ଅନେକ ବ୍ୟକ୍ତି ମତେ ବି କହିଛନ୍ତି, ପ୍ରଭୁ ତାକୁ ନେଇଯାଆନ୍ତୁ, ସେ ଏଭଳି ଭୋଗୁଛି, ଆମକୁ ଦୁଃଖ ଲାଗୁଛି। ଏ ସଂସାରୀ ବାଲା ଏସା ଭାଇ, ମୁଁ ପିଓର ସଂସାର ବାଲାଙ୍କ କଥା କହୁଛି, ଭକ୍ତଙ୍କ କଥା କହୁନି, ପିଓର ସଂସାରରେ ଠିକ ଆମକୁ ତାର ଭୋଗିବାର ଅଛି, ଆମର ସେବା କରିବାର ଅଛି, ଏ ମନୋଭାବ ତ ଦୂରର କଥା। ବୁଢା ବହୁତ ପଡୁଛି, ଜମା ଯାଉନି, ମନେ ମନେ କହିଲେ ଠାକୁର ନେଇଯାଆନ୍ତୁ ବୋଲା। ତ ଦେଖାଗଲା ଜଣେ ମହାତ୍ମା ସେ ଗାଁକୁ ଆସି ପହଞ୍ଚିଲେ। ତ ସାଙ୍ଗେ ସାଙ୍ଗେ ଘର ଲୋକ ଦୌଡ଼ିଲେ ମହାତ୍ମା ପାଖକୁ, ମହାରାଜ ମହାରାଜ, ଆମର ବୁଢା ବାପା ପଡିଛି, ବହୁତ ଭୋଗିଲେଣି, ତାଙ୍କୁ ଟିକେ କେମିତି ମୁକ୍ତି କରିଦିଅନ୍ତୁ। ଏଇଟା ହେଇଛି ଅନେକଙ୍କ ଜୀବନରେ। ଠାକୁର ମନ୍ଦିରକୁ ଗଲେ, ହେ ଠାକୁରେ, ସନ୍ଧ୍ୟା ଆଳତିରେ ଭୋଗ ଦେଲେ, ଦର୍ଶନ କଲେ, ସନ୍ଧ୍ୟା ଆଳତିରେ ଜଣେଇଲେ, ଠାକୁରେ ସିଏ କଣ ଭୁଲ କରିଥିଲେ ତାକୁ କ୍ଷମା କରି ନେଇଯାଆନ୍ତୁ ଆପଣ। ତ ଆସିଲା ବେଳେ ପୁଣି ମହାତ୍ମାଙ୍କୁ ଦେଖାଗଲେ, ମହାତ୍ମାଙ୍କୁ କହିଲେ, ମହାତ୍ମା କିଛି ଗୋଟେ ଆଇଡିଆ ବାହାର କରନ୍ତୁ, କିଛି ଗୋଟେ ବୁଦ୍ଧି ଦିଅନ୍ତୁ, କିଛି ଗୋଟେ ଉପାୟ ବତେଇ ଦିଅନ୍ତୁ, ତାକି ବୁଢା କେମିତି ପଳେଇ ଯାଉ। ମହାତ୍ମା କହିଲେ ଠିକ ଅଛି, ତାଙ୍କ ମୁଣ୍ଡ ପାଖରେ ଭାଗବତ ପଢ, ତାଙ୍କ ମୁଣ୍ଡ ପାଖରେ ବସି ଭାଗବତ ପଢ। ମନ୍ଦିରରୁ ଆଣିଥିଲେ, ନନା କହିଲେ ଠିକ ଅଛି, ଏ ଭଗବାନଙ୍କ ଚରଣ ତୁଳସୀ ଟିକେ ନିର୍ମାଲ୍ୟ ପକେଇକି ଦିଅ। ତୁଳସୀ ନେଇକି ଆସିଲେ, ସାଧୁଙ୍କୁ ପ୍ରଣାମ କଲେ, କହିଲେ ସାଧୁ ବାବା ଭାଗବତ ଚାଲିଛି ନା ଭଲ, ଦେଖିବ ନିଶ୍ଚିତ ଭାବରେ ଏଇ ଅଳ୍ପ ଦିନ ଭିତରେ ପାର ହେଇଯିବେ। ହାତରେ ନିର୍ମାଲ୍ୟ ତୁଳସୀ ଆଣିଛି ନା ଭଲ, ତାକୁ ମଧ୍ୟ ଟିକେ ଦେବେ, ଭଲ। ଘରକୁ ଆଣିଲେ, ନନା କହିଛନ୍ତି 3 ଦିନ ଦେବା ପାଇଁ, ଗୋଟେ ଦିନ ଦେଇ ଦେଇଛନ୍ତି। ହଠାତ୍ ଝିଅର ବାହାଘର ପାଇଁ ଏକ ପ୍ରସ୍ତାବ ଆସି ପହଞ୍ଚିଗଲା। ଝିଅର ବାହାଘର ପ୍ରସ୍ତାବ ଆସି ପହଞ୍ଚିଗଲେ। ପୁଅ ଅଛି ଫରେନରେ, ପୁଅ ଅଛି ଲଣ୍ଡନରେ, ଭଲ ଚାକିରି କରୁଛି, ପୁଅ ଲଣ୍ଡନରେ ରହୁଛି। ବାହାଘର ପାଇଁ ପ୍ରସ୍ତାବ ଆସିଲା, ବଢିଆ ବର, ବଢିଆ ଫଟୋ, ଝାକାସ ବାହାଘର ହବ। କଣ୍ଡିସନ ଗୋଟିଏ, କଣ ନା 10 ଦିନ ଭିତରେ ଯଦି ବାହାଘର କରିବ ଆମେ ବାହାଘର ହବୁ, ଝିଅଠୁ ଆମେ କିଛି ନବୁନୁ, ବାସ୍ ଆମର 10 ଦିନ ଭିତରେ ବାହାଘର ଦରକାର।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।